ତନ୍ତ ସମବାୟ ସମିତିର ସମ୍ପାଦକଙ୍କ ବହିଷ୍କାରକୁ ବିରୋଧ। ଆନନ୍ଦପୁର ଉପଖଣ୍ଡ ଅତା ତନ୍ତ ସମବାୟ ସମିତିରେ ଅନିୟମିତତାକୁ ନେଇ ସମ୍ପାଦକ ଅକ୍ଷୟ କୁମାର ପାଗଳଙ୍କୁ ନିଲମ୍ବିତ କରାଯାଇଛି। ତେବେ ନୂଆ ସମ୍ପାଦକ ଦାୟିତ୍ୱ ନେବା ପରେ ତାଙ୍କୁ ବିରୋଧ କରିଛନ୍ତି ବୁଣାକାର। ପୁରାତନ ସମ୍ପାଦକଙ୍କୁ ପୁନଃ ନିଯୁକ୍ତି ଦେବା ସହିତ ଦୀର୍ଘ 5 ମାସ ଧରି ବନ୍ଦ ରହିଥିବା ବୁଣା କାର୍ଯ୍ୟକୁ ଚାଲୁ କରିବାକୁ ଦାବି କରିଛନ୍ତି।
ଶୁଣିନୁ ଯେ ଆମ ସେକ୍ରେଟାରୀ ସସ୍ପେଣ୍ଡ କରାହେଇଛି। କାହିଁକି କରାହେଇଛି? କାହିଁ ଆମର ତ ସୁବିଧା ଅସୁବିଧା ଆମର ତ ସବୁ କିଛି ସେ ମେଣ୍ଟେନ୍ କରନ୍ତି। ଆମ ସୋସାଇଟିର ସେକ୍ରେଟାରୀ ତ ଆମକୁ କିଛି ବି ଅସୁବିଧା କରିନାହାନ୍ତି। ମାନେ କାହିଁକି ତାଙ୍କୁ ସସ୍ପେଣ୍ଡ କରାହେଲା, ଆମେ ଜାଣିବାର ଚାହୁଁଛୁ ଏଇଆ ଯେ।
ବୁଣାକାର ଚଳିମୁ, ସେକ୍ରେଟାରୀ ବର୍ତ୍ତମାନ ଚାର୍ଜ ଦେଇପାରିବେ ନାହିଁ। ଆମ ବିନା ଡାଇରେକ୍ଟର, ଆମର ଯେଉଁ ଭୁବନେଶ୍ୱର ଡାଇରେକ୍ଟର, ଆମର ଏଡ଼ିଟି ମହୋଦୟ ଏଠିକି ନ ଆସିବା ପର୍ଯ୍ୟନ୍ତ ଆମେ ଦେଇପାରିବୁନି। ସେମାନେ ଆସିକି ଆମ ଖବରଟା ବୁଝନ୍ତୁ।
ଇନକ୍ୱାରି ରିପୋର୍ଟ, ଏଠି ଇନକ୍ୱାରି ହେଇଥିଲା। ଇନକ୍ୱାରି ରିପୋର୍ଟରେ ସେ ତାଙ୍କର କିଛି ଦୋଷ ତ୍ରୁଟି ପରିଲକ୍ଷିତ ହେଇଥିଲା, ସେଇଥିପାଇଁ ତାକୁ ସସ୍ପେଣ୍ଡ କରାଗଲା।